ଚିନ୍ତା ବଢ଼ାଇଲା ବୈଜ୍ଞାନିକଙ୍କ ରିସର୍ଚ୍ଚ। ବଢୁଛି ପୃଥିବୀର ଘୂର୍ଣ୍ଣନ ଗତି, ଛୋଟ ହେବାକୁ ଯାଉଛି ଦିନ, ପ୍ରଭାବିତ ହେବେ କି ମଣିଷ? ପୃଥିବୀକୁ ମାଡ଼ି ଆସୁଛି ବିପଦ, ତୀବ୍ର ହେବାରେ ଲାଗୁଛି ପୃଥିବୀର ଘୂର୍ଣ୍ଣନର ଗତି। ଆଉ କିଛି ଦିନର ଅପେକ୍ଷା, ଛୋଟ ହୋଇଯିବ ଦିନ। ସମସ୍ତେ ଜାଣନ୍ତି ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରେ। ପୃଥିବୀ ଏକ ଅଣ୍ଡାକାର ପଥରେ ଘୁରିଥାଏ, ଯାହାକୁ କୁହାଯାଏ ପରିକ୍ରମା। ସମସ୍ତେ ଜାଣନ୍ତି ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୁରୁଥିବାରୁ 24 ଘଣ୍ଟାରେ ଥରେ ଦିନ ହୋଇଥାଏ। କିନ୍ତୁ କ'ଣ ଜାଣନ୍ତି କି ଆଗାମୀ ସମୟରେ ଦିନ 24 ଘଣ୍ଟାର ନୁହେଁ, ବରଂ ବହୁତ କମ୍ ସମୟ ପାଇଁ ହେବ? ଆଉ ଏହା ଆଗାମୀ ମାସ ଗୁଡ଼ିକରେ ହିଁ ଦେଖିବାକୁ ମିଳିଯିବ। କିନ୍ତୁ ଏବେ ପ୍ରଶ୍ନ ଆସୁଛି, ଏହା ମଣିଷ ଜୀବନ ଉପରେ କ'ଣ ପକାଇବ ପ୍ରଭାବ? ପୃଥିବୀ ଅକ୍ଷ ଉପରେ ଘୂର୍ଣ୍ଣନର ଗତି ବଢୁଛି। ଘୂର୍ଣ୍ଣନ ଗତିର ପରିଣାମ ଦିନର ସମୟ ହ୍ରାସ ପାଇ ଆସୁଛି, ଯାହା ବୈଜ୍ଞାନିକମାନେ ଏହା ମଧ୍ୟ ନିଶ୍ଚିତ କରିସାରିଛନ୍ତି। ଏପରି ପରିସ୍ଥିତିରେ ଆଗାମୀ ସମୟରେ ଆମେ ଆଉ ଦେଖିବାକୁ ପାଇବାନି 24 ଘଣ୍ଟାର ଦିନ। ଦିନକୁ ଦିନ କମ୍ ହେବାକୁ ଲାଗିବ ଦିନର ସମୟ ସଂଖ୍ୟା। ବୈଜ୍ଞାନିକମାନେ କହିଛନ୍ତି ଯେ 22 ଜୁଲାଇ ଏବଂ 5 ଅଗଷ୍ଟରେ ଦିନ ଛୋଟ ହେବ, କାରଣ ପୃଥିବୀ ଆହୁରି ଦ୍ରୁତ ଗତିରେ ଘୁରିବ। ତେବେ ଏହାକୁ ଅଧିକ ଅନୁଭବ କରିହେବ ନାହିଁ, କାରଣ ପାର୍ଥକ୍ୟ କେବଳ କିଛି ମିଲି ସେକେଣ୍ଡର ହେବ। ଦିନ 1.3ରୁ 1.5 ମିଲି ସେକେଣ୍ଡର ଛୋଟ ହେବ। ସାଧାରଣତଃ ଏହି ହ୍ରାସ ହୋଇଥିବା ସମୟକୁ କେହି ଚିହ୍ନଟ କରିପାରିବେନି। ଏହାକୁ କେବଳ କିଛି ଯନ୍ତ୍ର ସାହାଯ୍ୟରେ ମାପ କରାଯାଇପାରିବ। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀର ଘୂର୍ଣ୍ଣନ ଅବଧି ସର୍ବଦା ସ୍ଥିର ନୁହେଁ। ସୂର୍ଯ୍ୟ ଏବଂ ଚନ୍ଦ୍ରର ସ୍ଥିତି, ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପରିବର୍ତ୍ତନ ଏବଂ ଗ୍ରହରେ ବସ୍ତୁତ୍ୱର ସନ୍ତୁଳନ ସମେତ ଅନେକ ଜିନିଷ ଦ୍ୱାରା ପୃଥିବୀର ଘୂର୍ଣ୍ଣନ ପ୍ରଭାବିତ ହୁଏ। ଗବେଷକଙ୍କ ଅନୁଯାୟୀ 1 ବିଲିୟନରୁ 2 ବିଲିୟନ ବର୍ଷ ପୂର୍ବେ ପୃଥିବୀର ଗୋଟିଏ ଦିନ କେବଳ 19 ଘଣ୍ଟା ଲମ୍ବା ଥିଲା। ଏହା ସମ୍ଭବତଃ କାରଣ ଚନ୍ଦ୍ର ଆମର ଗ୍ରହର ନିକଟତର ଥିଲା। ସେଥିପାଇଁ ଏହି 2 ଦିନରେ ପୃଥିବୀର ଘୂର୍ଣ୍ଣନ ବୃଦ୍ଧି ମଣିଷ ଜୀବନ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ, କାରଣ ଏହାକୁ ମଣିଷ ଅନୁଭବ କରିପାରିବେ ନାହିଁ। Bureau report, Pramey News Digital.